ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ। ବାହା ବେଦୀରେ ବାହା ହେଉ ହେଉ ଜୀବନ ବି ଚାଲିଯାଏ, ଆଉ ସବୁତକ ଖୁସି ଯେମିତି ନିମିଷକରେ ଶେଷ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ବାହାଘର, ଆଉ ବାହାଘର ବେଳେ ବରଣମାଳା ପିନ୍ଧିବା ପାଇଁ ବ୍ରାହ୍ମଣ କହିଲେ। ଆଉ ବ୍ରାହ୍ମଣଙ୍କ କଥା ଅନୁସାରେ ଝିଅ ପ୍ରଥମେ ପୁଅର ବେକରେ ବରଣମାଳା ପିନ୍ଧାଇଲା, ଆଉ ଯେତେବେଳେ ବର କନ୍ୟାର ବେକରେ ବରଣମାଳା ପକାଇଲା, ଠିକ୍ ସେହି ସମୟରେ ଟଳି ପଡ଼ିଲା ଯୁବତୀ ଜଣକ। ଭାଙ୍ଗିଗଲା ସ୍ୱପ୍ନ, ଲିଭିଗଲା ଦୀପ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଏକ ବିବାହ କାର୍ଯ୍ୟକ୍ରମର ଖୁସିର ମୁହୂର୍ତ୍ତ ଅଚାନକ ଶୋକରେ ପରିଣତ ହୋଇଗଲା। ବାହାଘର ବେଳେ ବର ବରଣମାଳା ପିନ୍ଧାଇବା କ୍ଷଣି ହିଁ କନ୍ୟାର ମୃତ୍ୟୁ ଘଟିଲା। ଫୁଲମାଳା ପିନ୍ଧିବା ପରେ ହଠାତ୍ କନ୍ୟା ଜଣକ ଅଚେତ ହୋଇପଡ଼ିଲେ, ଆଉ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଶୁକ୍ରବାର ଉଦ୍ବାନାରେ ରହୁଥିବା ରାଜପାଳଙ୍କ ଝିଅ ଶିବାଙ୍ଗୀଙ୍କ ବାହାଘର ହେଉଥିଲା। ବର ଆସି ପହଞ୍ଚିବା ପରେ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ଚାଲିଥିଲା। ପରେ ବର ଫୁଲମାଳ ଧରି ଷ୍ଟେଜ୍ ଉପରକୁ ଯାଇଥିଲେ। ସେଠାରେ ଶିବାଙ୍ଗୀଙ୍କୁ ବରଣମାଳା ପିନ୍ଧାଇବା ପରେ କନ୍ୟା ଚେତା ହରାଇ ପଡ଼ିଥିଲେ। ବାହାଘରର 10ରୁ 20 ଦିନ ପୂର୍ବରୁ ଶିବାଙ୍ଗୀ କୁଆଡ଼େ ଅସୁସ୍ଥ ଥିଲେ। ତାଙ୍କୁ ଜ୍ୱର ହୋଇଥିଲା। ତାଙ୍କର ଲୋ ବ୍ଲଡ ପ୍ରେସର ଥିବା ଡାକ୍ତର କହିଥିଲେ। ବାହାଘରର ସପ୍ତାହେ ପୂର୍ବରୁ ଶିବାଙ୍ଗୀ ସୁସ୍ଥ ହୋଇଯାଇଥିଲେ। ହେଲେ ବାହାଘର ଦିନ ହିଁ ତାଙ୍କର ମୃତ୍ୟୁ ଘଟିଛି। ଶିବାଙ୍ଗୀଙ୍କ ମୃତ୍ୟୁକୁ ନେଇ ତାଙ୍କ ଘର କାନ୍ଦବୋବାଳିରେ ଫାଟିପଡୁଛି। ଆଉ ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। Bureau report, Odisha Bhaskar.